ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଜଣେ ଲୋକର ମୁହଁରୁ ଆମେ ଜାଣିପାରିବା ତା'ର ପେଟର ଅବସ୍ଥା। ଏପରିକି କିଛି ଗବେଷକ ଦେଖିଛନ୍ତି ଯେ ଜିଭର ବିଭିନ୍ନ ରଙ୍ଗରୁ ଜଣାଯାଇପାରିବ ସେହି ବ୍ୟକ୍ତିର ପେଟରେ କ'ଣ କ'ଣ ରୋଗ ଅଛି। କେବଳ ସେତିକି ନୁହଁ, ଆମେ କିଛି ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆଣିଲେ ଆମର ବହୁତ ସମସ୍ୟାର ସମାଧାନ ହେଇପାରିବ। ଯାହା ଖାଦ୍ୟ ଆମେ ଖାଉଛେ, ତାହାର ସୁଷମ ପରିମାଣରେ ଆଉ ସଠିକ୍ ସମୟରେ ଠିକ୍ ଭାବରେ ଚୋବାଇ ଖାଇଲେ ଏବଂ ଖାଇସାରିଲା ପରେ ଆବଶ୍ୟକ ମୁତାବକ ବିଶ୍ରାମ ଦେଲେ ଆମେ ନିଶ୍ଚିତ ପେଟଜନିତ ସମସ୍ୟାର ସମାଧାନ ପାଇପାରିବା। ବାୟୁଦୋଷ ହେଉ କିମ୍ବା କନଷ୍ଟିପେସନ୍ ହେଉ କିମ୍ବା ଏସିଡ଼ିଟି ହେଉ, ଯେକୌଣସି ସମସ୍ୟା, ଏହାର ମୂଳ କାରଣ ହେଉଛି ତନାବ ବା ଷ୍ଟ୍ରେସ୍ ବା ଚିନ୍ତା। ଯଦି ଆମେ ଏସବୁକୁ ଦୂର କରିପାରିବା, ସମୟ ମୁତାବକ ଖାଦ୍ୟ ଖାଇବା ଏବଂ ଖାଦ୍ୟ ଖାଇସାରିଲା ପରେ ଆମର ପାଚନ କ୍ରିୟାକୁ କିଛି ସମୟ ବିଶ୍ରାମ ଦେବା, ତାହେଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ବହୁତ ଲୋକଙ୍କର ଧାରଣା ଅଛି ଯେମିତି ଯେ ଆମର ତ ରୋଗ ନାହିଁ, କାହିଁକି ଯୋଗ କରିବା? କେବଳ ସେୟା ନୁହଁ, ଯେଉଁମାନଙ୍କର ରୋଗ ଅଛି ସେମାନେ ଯେ ଯୋଗ କରିବେ ତାହା ନୁହଁ, ସମସ୍ତେ ଯୋଗ କରିପାରିବେ। ଯୋଗ ଜଣେ ସାଧାରଣ ବ୍ୟକ୍ତିକୁ ସୁସ୍ଥ ଏବଂ ସୁନ୍ଦର ରହିବା ପାଇଁ ବହୁତ ସହଯୋଗ କରିଥାଏ। ଏପରିକି ଛାତ୍ରଛାତ୍ରୀମାନେ ଏବଂ ଯୁବକ ଯୁବତୀମାନେ ନିଜର ଏକାଗ୍ରତା ଶକ୍ତି ବଢ଼ାଇବା ପାଇଁ ବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ସେମାନେ ଦୈନିକ ଯୋଗ କରିବା ନିହାତି ଦରକାର। ଆଉ ବିଶେଷ କରି ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ପାଚନ କ୍ରିୟା ଜନିତ ସୁସ୍ଥତା ଆଣିବା ପାଇଁ କିଛି ଆସନର ବ୍ୟବସ୍ଥା କରାଯାଇଛି। ଆସନ, ପ୍ରାଣାୟାମ, କ୍ରିୟା, ମୁଦ୍ରା, ବନ୍ଧ, ବିଶ୍ରାମ ଶୈଳୀ, ଧ୍ୟାନ ଇତ୍ୟାଦି ଯଦି ଆମେ ଦୈନନ୍ଦିନ ଜୀବନରେ ଆପଣେଇ ପାରିବା, ନିଶ୍ଚିତ ଆମେ ସୁସ୍ଥ ରହିବା। ଆସନ ମଧ୍ୟରେ ତିର୍ଯ୍ୟକ ତାଡ଼ାସନ, ଭୁଜଙ୍ଗାସନ, ଅର୍ଦ୍ଧଚକ୍ରାସନ, ତ୍ରିକୋଣାସନ, ପବନମୁକ୍ତ ଆସନ, ଶବାସନ ଇତ୍ୟାଦି ବହୁତ ଉପକାରୀ। ଏପରିକି ବକ୍ରାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ଏସବୁ କରିବା ଦ୍ୱାରା ଜଣେ ନିଜର ବାୟୁ ଦୋଷ ବା ଏସିଡ଼ିଟି ବା କୋଷ୍ଠକାଠିନ୍ୟ ଏସବୁରୁ ଦୂର ମୁକ୍ତି ପାଇପାରିବ ସେୟା ନୁହଁ, ଜଣେ ମଧୁମେହ ରୋଗୀ ମଧ୍ୟ ଏସବୁର ଅଭ୍ୟାସ ଦ୍ୱାରା ମୁକ୍ତ ହୋଇପାରିବ। ତା ସହିତ କିଛି ପ୍ରାଣାୟାମ ଅଛି, ଯେମିତି ଆମର ଅନୁଲୋମା ବିଲୋମା ବା ନାଡ଼ି ଶୁଦ୍ଧି ପ୍ରାଣାୟାମ ଏବଂ କୁଲିଂ ପ୍ରାଣାୟାମ ବା ଶୀତଳୀ ପ୍ରାଣାୟାମ। ଶୀତଳୀ ପ୍ରାଣାୟାମକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ଶୀତଳୀ, ଶୀତକାରୀ, ସଦନ୍ତ, ଯାହାକି ଆମ ବଡ଼ିକୁ ଶୀତଳତା ପ୍ରଦାନ କରିଥାଏ। ଯେମିତି ଆମେ ଖରାଦିନେ ଘରକୁ ଥଣ୍ଡା ରଖିବା ପାଇଁ ଏସି ଲଗାଉଛେ, ସେମିତି ଜଣେ କୁଲିଂ ପ୍ରାଣାୟାମ କରିବା ଦ୍ୱାରା ନିଜ ଶରୀରକୁ ସିଏ ଶୀତଳତା ପ୍ରଦାନ କରିପାରିବ। ଆଉ ଏହା ହେଉଛି ଏକ ଉତ୍ତମ ଶୈଳୀ ବା best technique to overcome acidity. ଯେଉଁମାନଙ୍କର ଏସିଡ଼ିଟି ସବୁ ସମୟରେ ରହୁଛି, ସେମାନେ କୁଲିଂ ପ୍ରାଣାୟାମ ନିହାତି କରିବା ଦରକାର ଏବଂ ଭ୍ରମରୀ ପ୍ରାଣାୟାମ କରିବା ଦ୍ୱାରା ବଡ଼ିର ଇମ୍ୟୁନିଟି ବଢ଼ିଥାଏ। ଏତଦ୍ ବ୍ୟତୀତ ଆମେ ନିୟମିତ ଭାବରେ ଧ୍ୟାନ ଏବଂ ଶବାସନ କରିବା ଦରକାର। ଆଉ କ୍ରିୟା ମଧ୍ୟରେ କୁଞ୍ଜଳ ବା ବମନ ଧୌତି ଏବଂ ଲଘୁ ଶଙ୍ଖ ପ୍ରକ୍ଷାଳନ ଓ ଶଙ୍ଖ ପ୍ରକ୍ଷାଳନ କରିବା ଦ୍ୱାରା ଆମର ବଡ଼ିରେ ଥିବା ମଇଳା ଭାଗ ବା ଟକ୍ସିନ୍ ସବୁ ଧୋଇ ହୋଇଥାଏ ଏବଂ ଆମର ହଜମ ଶକ୍ତି ବଢ଼ିଥାଏ ଏବଂ ପାକସ୍ଥଳୀର ଯେଉଁ ସବୁ ସମସ୍ୟା ଥାଏ, ତାହା ଧୀରେ ଧୀରେ ସମାଧାନ ହୋଇଥାଏ। ତେଣୁ ମୁଁ ସଂକ୍ଷେପରେ ଏତିକି କହିବାକୁ ଚାହିଁବି ଯେ ସମସ୍ତେ ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଉ ଯେମିତି ଗୋଟିଏ ଗାଈ ଯାହା ପାଏ ଖାଦ୍ୟ, ମାନେ ଘାସ ଚରିଯାଏ, କାରଣ ତାହାର ଚାରିଟି ପାକସ୍ଥଳୀ। ସେ ପ୍ରଥମେ ଗିଳି ନିଏ, ତା ପେଟ ଭରିଯିବା ପରେ ଧୀରେ ଧୀରେ ଅନ୍ୟ ପାକସ୍ଥଳୀମାନଙ୍କର ସାହାଯ୍ୟ ନେଇ ସେ ହଜମ କରିଥାଏ। କିନ୍ତୁ ମଣିଷ କ୍ଷେତ୍ରରେ ତାହା ଅଲଗା। ମଣିଷର ଗୋଟିଏ ପାକସ୍ଥଳୀ, ସେଥିପାଇଁ ଯାହା ଆମେ ଖାଇବା ତାକୁ ଠିକ୍ ଭାବରେ ଚୋବେଇ ତା'ର ସ୍ୱାଦକୁ ଉପଯୁକ୍ତ ଭାବରେ ଅନୁଭବ କରି ଆମେ ଖାଇବା ଦରକାର, ଯାହାକି ଆମର ପେଟ ଏବଂ ମନ ଉଭୟକୁ ସନ୍ତୋଷ ପ୍ରଦାନ କରିବ, ଯାହାଦ୍ୱାରା ଆମେ ପେଟ ଜନିତ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି ତାହାର ସମ୍ମୁଖୀନ ହେବା ନାହିଁ। ଅତଏବ ସମସ୍ତଙ୍କୁ ବିଶ୍ରାମ ଦରକାର, ସେ ପେଟ ହେଉ ଅଥବା ମନ ହେଉ ବା ଶରୀରର କୌଣସି ଭାଗ ହେଉ। ଯେମିତି ଆମେ କାମ କରୁଛେ, କାମ କରିବା ପରେ ବିଶ୍ରାମ ନିହାତି ଦରକାର। ଧନ୍ୟବାଦ।